ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବାର ଅଛି। ତ ଆଜି ଆପଣମାନେ ଦେଖିବାକୁ ପାଇବେ ଆମର ସେଇ ଘର କାମ ଯେଉଁଟା ଚାଲିଥିଲା, ଆଜିର ଦିନରେ କିପରି ଭାବରେ ଚାଲିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଘରରେ ପଟା ସେଣ୍ଟରିଂ କାମ ଚାଲିବା ପାଇଁ ଆମେ ପଟା ଏଠି ରେଡ଼ି କରିଛୁ, ଆଉ ବାଉଁଶ ବି ଠେକା ପାଇଁ ବାଉଁଶ ବି ଏଠି ଆପଣ ଦେଖିପାରୁଥିବେ। ସେଦିନର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ପଟା ସେଣ୍ଟରିଂ କାମଟେ କମ୍ପ୍ଲିଟ୍ ହେଇନଥିଲା। ତ ଆଜି ଆପଣ ଦେଖିପାରୁଥିବେ ଏଠି ବାଲି ବସ୍ତା ପଡ଼ିଛି। ତ ପଟା ସେଣ୍ଟରିଂ କାମ ପାଇଁ ଉପରେ ଆମ ମିସ୍ତ୍ରୀମାନେ ଅଛନ୍ତି, ତ ତାଙ୍କ ପାଖକୁ ମୁଁ ନେଇଯିବି। ତା ଆଗରୁ ଦେଖାଯାଉଛି ଆପଣମାନଙ୍କୁ କିଛି ପଟା ଏଠି ପଡ଼ିଛି, ଏଠି ବାଉଁଶ ପଡ଼ିଛି, ଏଠି ପଟା ପଡ଼ିଛି, ପଟା ଏଠି କଟର ମେସିନ୍ ପଡ଼ିଛି। ତ ଆପଣମାନଙ୍କୁ ଦେଖେଇଦେବି କିଛି ରଡ଼୍, ଯେଉଁଟାକି ଆଜି ଆମେ ବହିକି ଆଣିଛୁ, ଉପରେ ରଡ଼୍ ବିଛା କାର୍ଯ୍ୟ ହେବ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସେଇ ରଡ଼୍କୁ, ଯେଉଁ ରଡ଼୍ ଆମେ ଉପରୁ ବହି ଆଣିଥିଲୁ ଗୋଟେ ଘରୁ, ପ୍ରାୟ 600 ମିଟର ଦୂର ଏଇଠୁ ହେବ। ତ ଯାହାକୁ ଆମେ ଗୋଟେ ରିକ୍ସା ମାଧ୍ୟମରେ ବହି ଆଣିଥିଲୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ସେଇ ଘରକୁ, ଯେଉଁ ଘର ଏବେ ଅଛି। ତ ଆମେ ଚାଲିଯିବା ଏବେ ଆମ ଛାତ ଉପରେ କିପରି ଭାବରେ କାମ ଚାଲିଛି। ତ ଚାଲନ୍ତୁ ଦେଖିନେବା ଛାତ ଉପରେ କାମ। ଏମିତି କାମ ଚାଲିଛି ନା? ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର ଭିଡ଼ିଓରେ କିଛି ମିସ୍ତ୍ରୀମାନଙ୍କୁ, ଯେଉଁମାନେ କି ଆମର କାର୍ଯ୍ୟଟାକୁ ଆଗେଇ ନେଇଛନ୍ତି। ହେଲା କ'ଣ ହେଲା ନା, ଭଣ୍ଡୁର ହେବାର କିଛି ଚାନ୍ସ ହିଁ ନାହିଁ। ଇଏ ଭିଡ଼ିଓ ମୋର ଭିଡ଼ିଓ, ଏଠି ଗାଡ଼ି ଏଲାଉ ଅଛି। ତ ଭିଡ଼ିଓଟି ଚାଲିଛି, ଆପଣ ଦେଖିପାରୁଥିବେ ଏଠି। ହଁ, ସେଇ ଅଛି ଯାହା ଏଇଟା ପଟା ସେଣ୍ଟରିଂ କାମଟା ଚାଲିଛି। ପଟା ସେଣ୍ଟରିଂ କାମ ସାରିଲା ପରେ ରଡ଼୍ ବିଛା କାମ କିପରି ହେବ, ତାର ଗୋଟେ ସର୍ଟ ଭିଡ଼ିଓ ଆଗକୁ ଆସିବାର ଅଛି। ତ ବର୍ତ୍ତମାନ ପାଇଁ ଆମେ ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରିବାକୁ ଯାଉଛୁ। ଯଦି ଭିଡ଼ିଓ ସହିତ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଛୋଟ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନିଜର ମୋବାଇଲରେ ଥିବା ଗୋଟେ ବେଲ୍ ଆଇକନ୍ ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବ, ତାକୁ ବି ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବାଏ ବାଏ।